ନମସ୍କାର, ରିଚୁଆଲ ଓଡ଼ିଶାର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବେଳେବେଳେ ଇଚ୍ଛା ହୁଏ ଏଇ ସମସ୍ତ ଜଞ୍ଜାଳ ଛାଡ଼ିଦେଇ ଏଭଳି ଏକ ଜାଗାକୁ ଯିବାକୁ, ଯେଉଁଠି ଆମକୁ ଶାନ୍ତି ଟିକେ ମିଳିପାରିବ। ତ ଆଜି ଆମେ ସେଇଭଳି ଏକ ଜାଗାକୁ ଯିବା, ଯେଉଁଠାରେ ଆପଣଙ୍କୁ ଶାନ୍ତି ପ୍ରକୃତରେ ମିଳିପାରିବ। ଆଉ ସେ ଜାଗାଟିର ନାମ ହେଉଛି ଫୁଲିଝରଣଜଳ ପ୍ରପାତ, ଯେଉଁଟାକି ଆପଣଙ୍କର କଳାହାଣ୍ଡିର ଭବାନୀପାଟଣା ସହରରେ ଅବସ୍ଥିତ, ତାର ପାଖାପାଖି ଅବସ୍ଥିତ। ତ ଆସନ୍ତୁ, ସେଇ ଜାଗାର ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା ଏବଂ ସେ ବିଷୟରେ ଡିଟେଲ୍ସ ଜାଣିବା। ଭବାନୀପାଟଣା ଟାଉନରୁ ଆପଣମାନେ ବାହାରି ପାରିବେ ଏଇ ଜାଗାଟି ପାଇଁ, ଫୁଲିଝରଣ ପାଇଁ। ଭବାନୀପାଟଣା ଟାଉନରୁ ଲଗଭଗ ଏଇଟା 12 ଟୁ 13 କିଲୋମିଟର୍ସ। ଦୁଇ ସାଇଡ଼ରେ ବହୁତ ଭଲ ଜଙ୍ଗଲ ଅଛି, ପାହାଡ଼ ବି ରହିଛି, ବହୁତ ନ୍ୟାଚୁରାଲ୍ ସିନେରୀ ଅଛି। ଆପଣ ଏନ୍ଜୟ କରିବେ ଡ୍ରାଇଭ୍କୁ ଏବଂ ୱିଦିନ୍ 15 ଟୁ 20 ମିନିଟ୍ସ ଆପଣ ଭବାନୀପାଟଣା ଟାଉନରୁ ଫୁଲିଝରଣରେ ପହଞ୍ଚି ପାରିବେ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। ଓ ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ ଭୁଲି ହୁଏ ନା।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଫୁଲିଝରଣର ମାନେ ଜଳପ୍ରପାତ ଯେଉଁ ଚେକ୍ ଗେଟ୍, ତା ପାଖାପାଖି ଆପଣ ଦେଖିପାରୁଥିବେ। ଏବଂ ଏଠି ଆପଣଙ୍କର ପର୍ ପର୍ସନ୍ ଯେଉଁ ଟିକେଟ୍ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ, ଲଗଭଗ 20 ରୁପିଜ୍। ତ ଟିକେଟ୍ କରିସାରିଲା ପରେ ଆପଣ ଭିତରକୁ ପ୍ରବେଶ କରିପାରିବେ ଆ ଭିତରେ। ଏବଂ ଗାଡ଼ି ଆଲାଉ ନାହିଁ ଭିତରକୁ, ବାଇକ୍ କିମ୍ବା କାର୍ସ କିଛି ଆଲାଉ ନାହିଁ। ଆପଣଙ୍କୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ବହୁତ କମ୍ ବାଟ ଭିତରକୁ ଟିକେ ଚାଲି ଯାଇପାରିବେ ଆପଣ ଆରାମସେ। ବହୁତ ଗଛ ଫଛ ଅଛି, କିଛି ଏମିତି ଅସୁବିଧା ହେବନି ଆପଣଙ୍କର। ବହୁତ ଇଜିଲି ଆପଣ ଭିତରକୁ ଟ୍ରାଭେଲ୍ କରିପାରିବେ, ଧୀରେ ଧୀରେ ଚାଲି ଚାଲି ଯାଇପାରିବେ ଏବଂ ନେଚର୍ର ଯେଉଁ ବିୟୁଟିକୁ ଆପଣ ଏନ୍ଜୟ କରିପାରିବେ ଏଇଠି। ଆପଣ ଏଠି ଦେଖିପାରୁଥିବେ ଝରଣାର କୁଳୁ କୁଳୁ ଶବ୍ଦ ପୁରା କ୍ଲିଅରଲି, ବହୁତ ଶାନ୍ତି ଲାଗିବ। ଏରିଆକୁ ଆପଣ କେବେ ବି ବୁଲିବାକୁ ଆସନ୍ତୁ, ଡେଫିନେଟଲି ଆପଣ ଏ ପ୍ଲେସ୍କୁ ଏନ୍ଜୟ କରିବେ। ଆଉ ବହୁତ ଶାନ୍ତ ପରିବେଶ, ଝରଣାର କୁଳୁ କୁଳୁ ଶବ୍ଦ, ଆରାମସେ ଆପଣ ବସି ଲାଇଫଟା ସତେ ଯେମିତି ଏଇଠି ହିଁ ଆପଣ ଏନ୍ଜୟ କରିବେ, ପ୍ରକୃତ ଲାଇଫ୍ କ'ଣ ଜାଣିପାରିବେ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫୁରଲିଝରନ ଭବାନୀପାଟଣାର। ତ ମୁଁ ଭିଜିଟ୍ରେ ଆସିଥିଲି, ଏହାର ଡିଟେଲ୍ସ ଭିଡ଼ିଓ ଆପଣମାନେ ପାଇଯିବେ ଆଉ ଆମ ବ୍ଲଗ୍ ଚ୍ୟାନେଲରେ ଏଇଟା ପାଇବେ। ବହୁତ ବଢ଼ିଆ ସ୍ପେସ୍, ବଢ଼ିଆ ଜାଗା, ଭଲ ଜଳପ୍ରପାତ। ଏଠି ଆପଣ ଆସନ୍ତୁ, ନିଶ୍ଚୟ ଭାବରେ ଏନ୍ଜୟ କରିବେ ଏ ଲୋକେସନ୍କୁ। ତ ଆପଣ ଦେଖିପାରୁଥିବେ ଲୋକେସନ୍, ମୁଁ ଆପଣଙ୍କୁ ଦେଖେଇବି ସବୁ ଗୋଟେ ଗୋଟେ, ଆପଣ ଦେଖନ୍ତୁ। ଦେଖୁଥିବେ, ଏ ଝରଣାଟା ପୁରା ଏଇଠୁ ଆସିଛି ଏମିତି, ଦେଖିପାରୁଥିବେ, ଦେଖନ୍ତୁ।
ଏଇ ଝରଣା ତଳକୁ ତଳକୁ ଯାଇଛି ଏବେ ଧୀରେ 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 ଧୀରେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଆପଣ ଆରାମସେ ଗାଧୁଆ ଗାଧୋଇ କରିପାରିବେ, ମଜା ନେଇପାରିବେ। ଆଉ ତଳକୁ ଯେତେ ଯିବେ ଧୀରେ ଧୀରେ ଆପଣ ସେପଟେ ପ୍ରୋହିବିଟେଡ଼ ଏରିଆ, ସେପଟକୁ ଆପଣଙ୍କୁ ଆଲାଉ ନାହିଁ। କିନ୍ତୁ ଦେଖନ୍ତୁ ଏପଟେ କେମିତି ବହୁତ ବଢ଼ିଆ ଲୋକେସନ୍ ଭବାନୀପାଟଣା। ତ ଆପଣ ଡେଫିନେଟଲି ଫୁରଲିଝରଣକୁ ଭିଜିଟ୍ ପାଇଁ ଆସିବେ ଥରେ। ବହୁତ ଭଲ ଭଲ ଜିନିଷ ଓଡ଼ିଶାରେ ବି ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆମେ ୱିଥ୍ ମୋ ସମସ୍ତ ଫ୍ୟାମିଲି ମେମ୍ବର ଆସିଛନ୍ତି, ଭଉଣୀ ଫଉଣୀ ସବୁ ଆସିଛନ୍ତି। ଦେଖନ୍ତୁ, ସବୁ ଏଇଠି ଏନ୍ଜୟ କରୁଛନ୍ତି। ଆଉ ମୋ ଝିଅ ୱାଇଫ୍ ଆସିପାରିଲେନି, କାରଣ ଝିଅର ଏକ୍ଜାମ୍ ଥିଲା, ସେଥିପାଇଁ ଆସିପାରିଲେନି। ଆଉ ଡେଫିନେଟଲି ମିସ୍ କରିବେ ସେମାନେ ଏଇଟାକୁ। ଆଉ ଆମ ରିଚୁଆଲ ଓଡ଼ିଶା ୟୁଟ୍ୟୁବରେ ଡେଫିନେଟଲି ଏ ଭିଡ଼ିଓଟାକୁ ଆପଣ ଦେଖିବାକୁ ପାଇବେ। ବହୁତ ବଢ଼ିଆ location. Please keep subscribing our channel for this type of videos and very lovely place. देख सकते हैं आप लोग यहाँ पे।
पंछी सुर में गाते हैं, भंवरे गुनगुनाते हैं, घुंघरू बजाती है हवा। ऐसे मुस्कुराती है, यूं फिजा बुलाती है, जैसे हो ये मेरी दिलरुबा। पंछी सुर में गाते हैं, भंवरे गुनगुनाते हैं, घुंघरू बजाती है हवा। ऐसे मुस्कुराती है, यूं फिजा बुलाती है, जैसे हो ये मेरी दिलरुबा, जैसे हो ये मेरी दिलरुबा।
ଆଉ ଏ ଜାଗାରେ ବହୁତ ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ପ୍ଲେଇଂ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ଦୋଳି ଅଛି ଏଠି, ଆପଣଙ୍କର ସ୍ଲାଇଡ୍ ଅଛି, ତ ବହୁତ ଜିନିଷ ଅଛି। ପିଲାମାନେ ବି ଏଠି ଆରାମସେ ଖେଳିପାରିବେ, ସେମାନେ ବି ନିଜେ ଏନ୍ଜୟ କରିପାରିବେ ଏଠି। ତ ବହୁତ ବଢ଼ିଆ ପ୍ଲେସ୍। ଆପଣମାନଙ୍କ ପିଲାମାନଙ୍କୁ ନେଇ ଏଠି ଡେଫିନେଟଲି ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ତ definitely will enjoy this place.
ହେଇ ହେଇ, ଦେଖେ ଦେଖେ ଦେଖେ, ଏଇ ଦେଖେ କେମିତି ରହିଛି। ବସ ବସ, ଏଇପଟେ ଯା।
ହେ ସମୟ ବୟସକୁ ମୋର ନେଲୋ ଚୋରେଇ, ହେ ସମୟ ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ ବୟସକୁ ମୋର ନେଲୋ ଚୋରେଇ।
ଏଥିରେ ଗୋଟେ ଲାଗିଛି ଦୋଳି, 2 ଜଣ ବସିବ ଦୋଳି ସହିତ ହେଲା। ଥରେ ତୁ ଷ୍ଟାର୍ଟ କଲୁ, ଆଉ ତମକୁ ଷ୍ଟାର୍ଟ କରିବାକୁ ପଡ଼ିବ, ଅଟୋମେଟିକ୍ ଉଠିବ। ହଉଛି ରେ ବାପାଲି, ଖସିଗଲାଣି ବସିକି।
ବାବୁନି ଦେଖେ।
ବେତ ମାଡ଼କୁ ଡରି, ବହି ବସ୍ତାନି ଧରି, ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଜଏନ୍ ହେଉଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ନୂଆ video. Thank you for watching my video.